ରେଡ଼ି ଆଉ ଦାବି ଦବା, ଆଉ ସମ୍ଭାଳି ହେବନି, ବହୁତ ଲେଟ୍ ହେଇଗଲା। କ'ଣ ହେଇଛି? ଏ ମହୁ।
ହଁ, ଆଉ A for to Z for ବି ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ ହେଉଛି ଦିହି ପରଠୁ। ଆଉ ଏଇନା ମୁଁ ଯାଉଛି ଖଲିପତ୍ର ଆଣିବା ପାଇଁ। ତଳକୁ ଆସିଲି, ଉପରେ ଥିଲି, ଦେଖିପାରୁଥିବେ ଘର ପୁରା ଅନ୍ଧାର। ବାବା ଲାଇଟ୍ ଅଫ୍ କରିକି ସବୁ ଶୋଇପଡ଼ିଥିଲେ, ତ ଲାଇଟ୍ ଲଗେଇଦେବା। ଓକେ, ତ ମୁଁ ଖଲିପତ୍ର କାହିଁକି ନେଉଛି ସେଇଟା ଗଲା ପରେ ହିଁ ଉପରକୁ ଆପଣମାନେ ଜାଣିପାରିବେ। ଓ, ଆସିଗଲି। ଖଲିପତ୍ର ଅଛି ଉପରେ, ଖଟ ଉପରେ ଚଢ଼ିଯିବା, ଖଲିପତ୍ର କାଢ଼ିକି ନେଇକି ଯିବା। ଦୁଇଟା ନେଇଛି, ବେଶୀ ଖାଇବି। ଓକେ, ଖଲିପତ୍ର ତ ହେଇଗଲା, ଯିବା ଏବେ ଉପରକୁ। ଆସିଗଲା ଖଲି, ନିଅ। ବାସ୍ନା ଅଲଗା ପ୍ରକାର ଖାଲି ମହକୁଛି। ବାବା ଏଠି ଶୋଇପଡ଼ୁଛନ୍ତି, ତଳେ ଥିଲେ, ଏଠିକି ଆସିଲେ ହେରି ନା। ଆକ୍ଚୁଆଲି ଆଜି ଅଛି ସୋମବାର ଉପବାସ ମୋର, ତ ମୁଁ ଯେହେତୁ ଉପବାସ କିଛି ଖାଇବିନି, କିନ୍ତୁ ଠାକୁରଙ୍କର ଭୋଗ ଆଣିବା ପାଇଁ କହିଥିଲି। ବାବା ଯାଇଥିଲେ ଉମା ମହେଶ୍ୱର, ବୁଝିକି ଆସିଥିଲେ, ମାନେ କହିଦେଇକି ଆସିଥିଲେ ଭୋଗ ଆଣିବା ପାଇଁ। ଭାଇନା ଆସିକି ଦେଇ ଦେଇକି ଗଲେ ଘରେ। ମୁଁ ତ ବହୁତ ଖୁସି, ଖାଇବା ଏଇନା ବସିକି। ସ୍ୱାମୀଙ୍କର ମୋର ଏଇନା ଖାଇବୁ ଭୋଗ ଭାତ।
ଓ ସିଟ୍, ଓ ନୋ, ଥାଉ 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 ଥାଉ। ଗରମ ଗରମ, ନମ୍ବର ୱାନ୍, ଅଲଗା ପ୍ରକାର। ହଉ, ଆମର ଖାଇବାକୁ ବଢ଼ା ହେଇଗଲା, ଜବରଦସ୍ତ ଭାତ, ଡାଲମା, ପୁଣି ଏଇଠି ଖଟା, ଶାଗ, ଅଲଗା ପ୍ରକାର ଖାଇବୁ। ଆଉ କ୍ଷୀରିଟା ଆଉ ଟିକେ ଖାଇବୁ। ଆଉ ରେଡ଼ି, ଆଉ ଦାବି ଦବା, ଆଉ ସମ୍ଭାଳି ହେବନି, ବହୁତ ଲେଟ୍ ହେଇଗଲା। ଦେଖିବା କିଏ ଜଲ୍ଦି ଖାଉଛି। ଆଉ ଲୁଣ ଲଙ୍କା ଟିକେ ଦରକାର। ଲୋକ ତ ଖାଇଲା ସବୁ କହିଥିବେ ନା ସାଧା ବୋଲି, ଲୁଣ ପଡ଼ୁନି ବୋଲି। ଭୋଗ ଖାଇବ ଖାଇବ କହୁଛି। ଦେଖ, ସବୁ ଜାଗା ମୁଁ ଏତକ ଅଧା ଯାକ ଖାଇଲି, ଅଧାରୁ ଅଧିକା, ଏତିକି ଖାଇପାରୁନି, ଖାଲି କଥା କହୁଛି ଭୋଗ ଖାଇବି।
ଭୋଗ ଯେତିକି ଖାଇବା କଥା ଖାଇବି ନା ସବୁ।
ଖାଇବୁ କ'ଣ?
ମୁଁ ତ ଅଳ୍ପ କରିଥିଲି।
ସବୁ ଖା।
ନା ନା, ମୁଁ ଖାଇପାରିବିନି।
ଖାଇବୁ ସବୁ? ନାଇଁ, ମୁଁ ଆଉ ଟିକେ ପାଏସ ଟିକେ ଖାଇ ପଳେଇବି। ପଣସ ପକେଇଛନ୍ତି, କମ୍ ପକେଇଛନ୍ତି ଆଉ ପଣସ। କିନ୍ତୁ ଏ ଯେଉଁ ଗାଁ ଭୋଗଟା ହେଇଥିଲା ଏଇ ଯେଉଁ ରାମନବମୀରେ, ଏ ଜବର କରିଦେଲା। ହଁ।
ମୋ ମନ ଦୁଃଖ ତ, ମୁଁ ଖାଇପାରିଲିନି ଭଲରେ।
ନା, ଜବରଦସ୍ତ ହେଇଥିଲା। ଓ ଟେଷ୍ଟି, ଅଲଗା ପ୍ରକାର ଟେଷ୍ଟ। ଆଜି ଯେମିତି ଗୁଳା ଗୁଳା କରି ଚାରିଟା ଗୁଳାରେ ସରିଦେବୁ। ହଁ, ଗୁଳା ଗୁଳା କରି ଉଡ଼େଇ ଦେବୁ।
ଖାଇବି ନା ଯେ ଯେତିକି ମୋ ପେଟ ଧରିଲା ନା।
ହଁ, ଏଇଠି ଏଇଠି, ଇଆଡ଼କୁ ଇଆଡ଼କୁ। ହଁ, ଥାଉ ଥାଉ ଥାଉ, ସେତିକି, ମୋର ସେତିକି। ବାহ।
ମୁଁ ଖାଇ ଦେଇଥିବି।
କ'ଣ ହେଇଛି? ଏ ମହୁ। କ'ଣ ହେଇଛି ଭାଇ? ପାୟସଟା କ'ଣ ହେଇଛି ରେ? ମୁଁ କାଜୁ ଖାଇଦେଲା। ପୁରା ମିଲ୍କ ମେଡ଼ କେନେ ଜବର ପଡ଼ିଛି। ମିଲ୍କ ମେଡ଼କୁ ଅମୁଲ ନା ଅଲଗା ଭାବରେ ପଡ଼ିଛି, ବଢ଼ିଆ ହେଇଛି।
ହଁ।
ଶାନ୍ତି।
ବାଥଟବରେ ବସିକି କଲ ହେଲା, ଗାଧେଇଲା, ମୁଣ୍ଡ ବାଡ଼ଉଛି।
ଚେରି।
ବାବା କୁଲେଇଟା ଦେଲେନି। କୁଲେଇରେ କ'ଣ ଧନିଆ ନା କ'ଣ ବାଛୁଥିଲେ, ଥୋଇଦେଲେ, ଦେଲେନି। ଯେମିତି ଖାଲି ମୁଣ୍ଡକୁ ମୁଣ୍ଡ ବାଡ଼େଇକି ମୋ ଗୋଡ଼ ଧରିକି ମୋ ମୁଣ୍ଡକୁ ମୁଣ୍ଡ ଏମିତି ଖାଲି ବାଡ଼ଉଛି।
ବାଇଗଣଟା ଏଇଟା, ଚେରିଟା ବାଇଗଣଟା କ'ଣ ହେଇଛି ପାଏସଟା? ବାহ, ଆଉ ଟିକେ ଖାଇବାକୁ ଇଚ୍ଛା ଅଛି, କିନ୍ତୁ ଖାଇପାରିବିନି ମୁଁ। ସତରେ ବଢ଼ିଆ ହେଇଛି। ବାବାଙ୍କୁ ଦିଅ, ଖାଇବେନି। ଲଙ୍ଘା ହେଇଛି ପାଏସଟା ପୁରା ଟିକେ ନା।
ବାବା।
ଅଲଗା ପ୍ରକାର।
ନହେଲେ ରାତିକୁ ଖାଇବି।
ହଉ, ଆମର ତ ଖାଇବା ସରିଲା। ଆମର ଖାଇବା ସରିଲା। ପରିର ବଳିଗଲା ଏତିକି, ଖାଇପାରିଲାନି ହେଲା। ସେ ତା ସେ ଆଉ ଟିକେ ଆଉ ଥରେ ପୁଣି ଖାଇବ ଆଉ ଘଣ୍ଟେ 2 ଘଣ୍ଟା ପରେ। ଆଉ ମିଠାଟା ବେଶୀ ଖାଇବା କି ସେ ମିଠା ବେଶୀ ଖାଉଛି ଏକ ସତର କରିକି।
ଏଇନେ କହୁଥିଲେ ଖାଉନି, ଏଇନେ କହୁଛି।
ଭାତ ଖା, ମିଠା ଖାଏନି।
ଭାତ ଖାଇବିନି।
ମୁଁ ସବୁ ଯାକ କାଜୁ ଅଛି ଖାଇଦେବି।
ନାଇଁ, ମୁଁ ତମର ଗୋଟେ କାଜୁ ଖାଇଥିଲି, ତମେ ସବୁ ଖାଇପାରିବନି ନା? କଣ କହୁଛ ଯେ?
ଓ, ଏଇଠି ତିନିଟା ବାହାରିଲା।
ମୁଁ ଖାଇବିନି, ପଳେଇବି।
ଆଉ ଗୋଟେ, ହଁ, ଦେବ ଖା। ବାବା, ଆଉ ଗୋଟେ।
ମୁଁ ମିଶେଇ ଖାଇବି।
ଆଉ ଗୋଟେ। ଆଚ୍ଛା, ଧନ୍ୟବାଦ। ବଢ଼ିଆ ହେଇଛି। ଅସମ, ସିରିୟସଲି ଶାନ୍ତି। ଏମିତିଆ ପାଏସ ଖାଇନଥିଲି ମୁଁ କେବେ। ବଢ଼ିଆ ହେଇଛି ପୁରା, ପୁରା ପରଫେକ୍ଟ ଜିନିଷଟା ହେଇଛି। ଖା ଟିକେ, ଖାଲି ପାଟିରେ ଲଗେଇକି ଦେଖେ, ତାପରେ ମୁଁ ଯିବି ହେରି। ବଢ଼ିଆ ହେଇଛି ପୁରା। କ'ଣଟା ଆମ୍ବୁଲ ଆମର ଯେଉଁ ଶୁଖା ହେଇନଥିଲା କି, ପରୀର ଭୁଲ ଯୋଗୁଁ ସେ ଆମ୍ବୁଲ ନଷ୍ଟ ହେଇଯାଇଛି ହେଲା। ସେ ଟୋଟାଲ ପୁରା କଳା ପଡ଼ିକି ଫିମ୍ପି ମାରିଲା ଭଳିଆ ହେଇଯାଇଛି। ଆଉ ଆଚାର ଆଜି ହେଇପାରିବନି। ଆଚାର ଆଜି ବୁଝି ଆଚାର ଆଉ ହେଇପାରିବନି, ଆଉ ନଷ୍ଟ ହେଲା। ଆଉ ବୋଲେ 2 ଓ 3 ବସ୍ତା ନାଇଁ ହେବନି।
ବ୍ୟାଗ।
ହଁ, ତିନି ବ୍ୟାଗ। ଆଉ ତିନି ବ୍ୟାଗ ଆମ୍ବ ପୁରା ନଷ୍ଟ। ଆଉ ଆମ ଯେଉଁ ବାରି ଆମ୍ବ ଅଛି, ତାକୁ କାଢ଼ିବାକୁ ପଡ଼ିବ। ଆଉ ଖାଇବା ସରିଲା ଆମର। ପରି ଗୋଟଉଛି। ଆଉ ଛାତ ଉପରୁ ଟିକେ ଆସିଲି, ବାବା ପାଣି ଦେଉଛନ୍ତି ଗଛରେ ସବୁ, ପାଣି ଦେଇ ସାରିଲାଣି। ଏଇଟା ଆମର ରଜନୀଗନ୍ଧା ଗଛ, ଟୋଟାଲ୍ ହେଲାନି। ଆଉ ଏଇଟା ତ ଆମର ଯେଉଁ ଘିକୁଆରିଟା, ଦାଣ୍ଡ ପଟେ ବଡ଼ ବିରାଟ ବଡ଼ ଅଛି, ଖଣ୍ଡେ ଆଣିକି ଏପଟେ ପୋତି ଦେଇଛନ୍ତି। ଆଉ ଏପଟେ ଶୋ ଗଛଟା ଏଇଟା। ଏଇଠି କ'ଣ ଟମାଟୋ ନା କ'ଣ ଗୋଟେ ଲଗେଇଛନ୍ତି, ଚଲେଇଛନ୍ତି। ଆଉ ଏଇଠି ଆମର ମନି ପ୍ଲାଣ୍ଟଟା ଲଗେଇ ଦେଇଛନ୍ତି ବାବା। ଆଉ କେଡ଼େ ବଡ଼ ହେଲାଣି ଦେଖନ୍ତୁ। ଚୁଆଁଟେ ଥିଲା, ଆପଣ ଦେଖିଥିବେ ଭିଡ଼ିଓରେ। ଦେଖନ୍ତୁ କେଡ଼େ ବଡ଼ ହେଲାଣି।
ତ ଏବେ ହେଲାଣି ଟାଇମ୍ ଆସିକି 6:30। ମୁଁ ସନ୍ଧ୍ୟା ଦେଇକି ଆସିଲି, ବସ୍ ଫ୍ରେଶ୍ ହେଇଗଲି। ଯିବି ଏବେ ମୁଁ ଟ୍ୟୁସନ୍ କରିବା ପାଇଁ। ଟ୍ୟୁସନ୍ କରିବା ପାଇଁ ମାନେ ତିନିଟା ଛୁଆକୁ ମୁଁ ଟ୍ୟୁସନ୍ କରୁଛି। ମାନେ ଦୁଇ ଜଣ ଟେମ୍ପରାରୀ, ମାନେ କିଛି ଦିନ ପାଇଁ ସେ ଆସିଛନ୍ତି ଆକ୍ଚୁଆଲି ମାମୁଁ ଘରକୁ ଖରା ଛୁଟିରେ, ତାପରେ ପଳେଇଯିବେ। ଖରା ଛୁଟିରେ ପାଠ ପାଠ ଭୁଲିଯିବେ ବୋଲି ତାଙ୍କ ମାମା ଟିକେ ରିକ୍ୱେଷ୍ଟ କଲେ ପଢ଼ାଇବା ପାଇଁ, ତ ମୁଁ ଟିକେ ଟ୍ୟୁସନ୍ କରୁଛି ସେ ଦୁଇ ଜଣଙ୍କୁ। ତ ସାଙ୍ଗରେ ଆଉ ଜଣେ ବି ଆସୁଛନ୍ତି, ସେ ପୁରା ପରମାନେଣ୍ଟ ପାଖାପାଖି। ଯେହେତୁ ମୁଁ ମାନେ ମ୍ୟାରେଜ୍ ପୂର୍ବରୁ ଟ୍ୟୁସନ୍ କରୁଥିଲି, ଏକ୍ସପିରିଏନ୍ସ ବହୁତ ଅଛି। ତ ବହୁତ ଦିନ ଡିଷ୍ଟାନ୍ସ ପରେ ଯେହେତୁ ଟ୍ୟୁସନ୍ କରିବାକୁ ସୁଯୋଗ ମିଳିଲା ମୋତେ ପଢ଼େଇବାକୁ, ମୋତେ ବହୁତ ଖୁସି ଲାଗୁଛି। ଏମିତିରେ ସେ ଯେତେ ଜଣ ହେଉଛନ୍ତି ହୁଅନ୍ତୁ ପଛେ, ମୋତେ କିନ୍ତୁ ବହୁତ ଖୁସି ଲାଗୁଛି। ଏବେ ତଳକୁ ଯିବା, ଦେଖିବା ତାଙ୍କୁ ଆଉ କ'ଣ କହୁଛନ୍ତି। ମୋ ଝିଅ ତ ଅଲରେଡ଼ି ତାଙ୍କ ସାଙ୍ଗରେ ଖେଳୁଛି, ଚିଲଉଛି ଅଲଗା ପ୍ରକାର। ମାନେ ଛୁଆଙ୍କୁ ଦେଖିଦେଲେ ତ ଛୁଆଙ୍କର ଖୁସି କହିଲେ ନ ସରେ। ସେ ସହଜେ ତାକୁ ଟିକେ ଗହଳି ପସନ୍ଦ, ମାନେ ଏକୁଟିଆ ରହିବାକୁ ସବୁବେଳେ ଛୁଆ ଦେଖୁନି ନା କେବେ, ଦେଖିଲେ ସେ ବହୁତ ଖୁସି ହେଇଯାଉଛି। ତ ତଳେ ତାଙ୍କର ଖେଳ ଚାଲିଛି, ମାନେ ସେ ବସି କେମିତି ଚିଲଉଛି ଶୁଭୁଥିବ ଭଗବାନ। ଚାଲ, ମୁଁ ଦେଖୁଛି, ଲାଇଟ୍ ଅଫ୍ ହେଇଗଲା। କ'ଣ ହେଲା? କ'ଣ ହେଲା? କ'ଣ ହେଲା? ବାଜିଲା ମୁଣ୍ଡ? ଖେଳ ଖେଳରେ ମୁଣ୍ଡ ବସେଇ ସାରିଲାଣି। ତାକୁ ଭିଡ଼ା ଭିଡ଼ି କରନି, ମୁଁ କହୁଛି ପରା। ସିଏ ତାର ଖେଳୁ, ସେ ରହୁନି ପରା। କେଇ ଖେଳ ଚାଲିଛି ତୋର? ଇଆଡ଼େ ଇଆଡ଼େ ଇଆଡ଼େ। ନାଇଁ ନାଇଁ, ଖେଳୁନୁ ଖେଳୁନୁ, ନାଇଁ ଖେଳୁନୁ। ତାକୁ ଟିକେ ଖୁସି ଲାଗୁଛି ଆଉ। ବାବାରେ, କି ଚିଲ୍ଲା ହଉଛି! କାଇଁ, କ'ଣ ହେଲା? ହାଲି ହେଇଗଲା। ଆଉ ଇଏ ଆମର କଣ୍ଢେଇ, ପଡ଼ିଲ ବାଜିବ। ଇଏ ହଉଛନ୍ତି ନାନୁ, ଇଏ ହଉଛନ୍ତି ସୋନୁ। ସୋନୁ ଆମର ପରମାନେଣ୍ଟ। ଏଇ ଦି ଜଣ ପଳେଇ ଯିବେ ଆଉ ଖରା ଛୁଟି ପରେ। ଆଉ ଯିବ ହରି, ଆଉ ଆସିବନି କଣ? ବାହାଘର ହେଲେ ଆସିବ। ଏଠିକି ଆସ, ଆଗକୁ ଆସ। କାର ବାହାଘର ହବ? କାର? ହଁ, ଜୋରେ କୁହ। ବାହାଘର ହେଲେ ଆସିବ, ଆମ ଘରକୁ ଆସିବ ଟି?
ହଁ, ବୁଲିକି ଯିବା ଆସିବ ଦି ଜଣ ଯାକ ହେଲା। ଯେତେବେଳେ ମାମୁଁ ଘର ଆସିବ, ଆମ ଘରକୁ ଆସିବ, ବୁଝିଲ? ତାକୁ ଛାଡ଼ିଦେବାକୁ ଗଲେ ସୋନୁ ଆମର, ନହେଲେ ସେ ପ୍ରବଳ ଚିଲଉଛି। କାହିଁ, ତମ ନାଁ କ'ଣ? ଜୋରେ କହିବ ନା, ଶୁଭିବ କି? ହଁ, ତମ ନାଁ କଣ୍ଢେଇ। ସେ ଅଙ୍ଗନବାଡ଼ିରେ ପଢୁଛନ୍ତି ନାଇଁ? ଅଙ୍ଗନବାଡ଼ି ପଢୁଛନ୍ତି। ଆଉ ସେ ଅଙ୍ଗନବାଡ଼ି ପଢ଼ିକି ବହୁତ ସାରା ପାଠ ପଢ଼ିଦେଲେଣି ନାଇଁ? ଅଙ୍ଗନବାଡ଼ି ଛୁଆ ଅ ଠୁ ଉ ପର୍ଯ୍ୟନ୍ତ, 1ଠୁ 10 ପର୍ଯ୍ୟନ୍ତ ପଢ଼ିଲେ କାଫି। କିନ୍ତୁ ସେ କ'ଣ କ'ଣ ପଢ଼ିଛନ୍ତି ସେ ନିଜେ କହିବେ। କ'ଣ କ'ଣ ପଢ଼ିଛ ତମେ? ଜୋରେ ଜୋରେ। ହଁ, ଆଉ A for to Z for ବି ଆସୁଛି, ଆଉ 1 ଟୁ 100 ସ୍ପେଲିଂ ଆସୁଛି, ଆଉ ମିଶାଣ ଫେଡ଼ାଣ ବି ଆସୁଛି, ଆଉ ଦୁଇକ ତିନିକ ପଣିକି ଆସୁଛି। କେତେ ପାଠ ନାହିଁ? ଆହୁରି ଅଙ୍କ ଅଙ୍କ ବି ତାଙ୍କୁ ଜଣା। କେତେ ପାଠ ପଢ଼ିଲେଣି ନା? ତମେ ଦ୍ୱିତୀୟରେ ବୋଧେ ଦଶମ ପରୀକ୍ଷା ଦେବ ନା କ'ଣ କହୁଛ? ଏତେ ପାଠ ପଢ଼ିକି କ'ଣ କରିବ? କ'ଣ ହବ ପାଠ ପଢ଼ିକି? କ'ଣ ହବ କହୁନ? ବାବା ହେରିକା କ'ଣ କହୁଛନ୍ତି? ବହୁତ ପାଠ ଦିଅ। ଆଉ ଜୋରେ କହୁନ, ଶୁଣା ଯାଉନି। ବହୁତ ପାଠ ଦେଲେ ବଡ଼ ହେଲେ କ'ଣ କରିବ? ପାଠ ପଢ଼ିକି କ'ଣ ହବ? ଜୋରେ ଜୋରେ। ସେ ପୋଲିସ ହେବେ। ପୋଲିସ ମାନେ କ'ଣ କରନ୍ତି? ଆଉ ତମେ ତ ଧୀରେ ପାଟିରେ କହୁଛ, କିଏ ପୋଲିସ ହବ? ଯୋଉ ପୋଲିସ ମାନେ ବଡ଼ ବଡ଼ ପାଟି କରନ୍ତି, ତମେ ସେମିତି ବଡ଼ ବଡ଼ ପାଟି କଲେ ପୋଲିସ ହବ। କ'ଣ ହବ? ପୋଲିସ ମାନେ ଚୋରମାନଙ୍କୁ ବାନ୍ଧିକି ନିଅନ୍ତି। ହଁ, ଆଉ ତମକୁ ଗୀତ ଆସୁଛି ଆଉ ଡ୍ୟାନ୍ସ ବି ଆସୁଛି। ଝିଅକୁ ଦେଖିବାକୁ ଦାଦା ଖୁଡ଼େ ଆସିଛନ୍ତି ହେରି। ୟାକୁ ମୁଁ ଖାଇବାକୁ ଦେବାକୁ ଉପରକୁ ନେଇକି ଆସିଥିଲି, ରାଇମ୍ସ ଲଗେଇକି ଖୁଆଉଥିଲି। ଦାଦା ଖୁଡ଼ିଙ୍କୁ ଦେଖିଦେଇକି ଖୁସିରେ ଖାଲି ଡିଆଁ ମାରୁଛି, ଆଉ ରହୁନି ପାଖରେ। କେମିତି ଆର ରୋଲ ଦେଖ, ଆର ରୋଲ ଦେଖ।
ଏ ରାଗିଗଲେ ମୁଣ୍ଡ ବାଡୁଛି ଖାଲି। ଏଟା ମ୍ୟୁଜିକ ସେ ଅନେଇବ କି କଣ କରୁଛୁ ଏଟା?
ସେ ରାଇମ୍ସ ଦେଖିକି ଆକ୍ସନ ଚଲେଇଛି।